ଧରାପଡ଼ିଲା ଆମେରିକା ଭାରତ ବିରୋଧୀ କୂଟନୈତିକ ଚକ୍ରାନ୍ତ। ଭାରତ ପାଇଁ କୂଟନୈତିକ ଏବଂ ରଣନୈତିକ ଦୃଷ୍ଟିରୁ ଏକ ବଡ଼ ଝଟକା। ସୋସିଆଲ ମିଡିଆରେ ବର୍ଷିଲେ କଂଗ୍ରେସ ନେତା ଜୟରାମ ରମେଶ। ପହଲଗାମ ଆକ୍ରମଣ ନେଇ ହୋଇଥିବା ଷଡ଼ଯନ୍ତ୍ର ଉପରେ ଉଠିଲା ପ୍ରଶ୍ନ। ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ଆମେରିକା ଯାଇଛନ୍ତି। ସେ ଜୁନ୍ 14 ତାରିଖରେ ୱାଶିଂଟନ ଡିସିରେ ଆମେରିକା ସେନାର 250ତମ ବାର୍ଷିକ ଅବସରରେ ଆୟୋଜିତ ଉତ୍ସବରେ ଯୋଗଦେବେ। ଏବେ କଂଗ୍ରେସ ନେତା ଜୟରାମ ରମେଶ ସୋସିଆଲ ମିଡିଆ ଏକ୍ସରେ ପାକିସ୍ତାନ ସେନା ମୁଖ୍ୟଙ୍କ ଆମେରିକା ଗସ୍ତ ସମ୍ପର୍କରେ ପୋଷ୍ଟ କରିଛନ୍ତି। ଜୟରାମ ରମେଶ ତାଙ୍କ ପୋଷ୍ଟରେ କହିଛନ୍ତି, ରିପୋର୍ଟ ହୋଇଛି ଯେ ପାକିସ୍ତାନୀ ସେନା ମୁଖ୍ୟ ଜେନେରାଲ ଅସୀମ ମୁନୀରଙ୍କୁ ଆମେରିକା ସେନା ଦିବସ 14 ଜୁନ ଅବସରରେ ୱାଶିଂଟନ ଡିସିରେ ଆୟୋଜିତ କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରାଯାଇଛି। ଏ ଖବର ଭାରତ ପାଇଁ କୂଟନୈତିକ ଏବଂ ରଣନୈତିକ ଦୃଷ୍ଟିରୁ ଏକ ବଡ଼ ଝଟକା। ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନୀରଙ୍କ ସମ୍ପର୍କରେ ଜୟରାମ ରମେଶ କହିଛନ୍ତି, ଏହି ବ୍ୟକ୍ତି ଜଣକ ପହଲଗାମ ଆତଙ୍କବାଦୀ ଆକ୍ରମଣ ପୂର୍ବରୁ ଉତ୍ତେଜନାମୂଳକ ଏବଂ ଉସ୍କାଇବା ଭଳି ଭାଷା ବ୍ୟବହାର କରିଥିଲେ। ପ୍ରଶ୍ନ ଉଠୁଛି ଯେ ଆମେରିକାର ଉଦ୍ଦେଶ୍ୟ କଣ? ନିକଟରେ ଆମେରିକାର କେନ୍ଦ୍ରୀୟ କମାଣ୍ଡର ମୁଖ୍ୟ ମଧ୍ୟ କହିଛନ୍ତି ଯେ ଆତଙ୍କବାଦ ବିରୁଦ୍ଧରେ ଲଢ଼େଇରେ ପାକିସ୍ତାନ ଆମେରିକାର ମହାନ ସହଯୋଗୀ। ସେ ଆହୁରି କହିଛନ୍ତି, ମୋଦି ସରକାର କହିଛନ୍ତି ଯେ ଅପରେସନ ସିନ୍ଦୁର ଏବେ ବି ଚାଲିଛି। ଏପରି ପରିସ୍ଥିତିରେ ପାକିସ୍ତାନୀ ସେନା ମୁଖ୍ୟଙ୍କ ଆମେରିକା ସେନା ଦିବସରେ ଅତିଥି ଭାବରେ ଯୋଗଦାନ ନିଶ୍ଚିତ ଭାବରେ ଗମ୍ଭୀର ଚିନ୍ତାର ବିଷୟ। ଟ୍ରମ୍ପ ପ୍ରଶାସନ ଲଗାତାର ଏହି ବୟାନ ଦେଉଛି, ଯାହାର ଅର୍ଥ କେବଳ ଏହି ଯେ ଆମେରିକା ଭାରତ ଏବଂ ପାକିସ୍ତାନକୁ ସମାନ ସ୍ତରରେ ଦେଖୁଛି। ଆତଙ୍କବାଦକୁ ସମର୍ଥନ କରିବାରେ ପାକିସ୍ତାନର ଭୂମିକା ବିଷୟରେ ଆମେରିକା ସମେତ ସମଗ୍ର ବିଶ୍ୱକୁ ସୂଚନା ଦେଇ ଫେରିଥିବା ପ୍ରତିନିଧି ମଣ୍ଡଳୀକୁ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସ୍ୱାଗତ କରୁଛନ୍ତି ଏବଂ ସେହି ସମୟରେ ୱାଶିଂଟନ ଡିସିରୁ ଏପରି ଖବର ଆସୁଛି, ଯାହା ଭାରତର କୂଟନୈତିକ ସ୍ଥିତିକୁ ଆହୁରି ଅସ୍ୱସ୍ତିକର କରୁଛି। ପ୍ରଧାନମନ୍ତ୍ରୀ ଏବେ ତାଙ୍କର ଜିଦ୍ ଏବଂ ପ୍ରତିଷ୍ଠା ପ୍ରତି ଚିନ୍ତାକୁ ପାଶୋରି ସର୍ବଦଳୀୟ ବୈଠକ ଏବଂ ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ଡାକିବା ଉଚିତ, ଯାହାଦ୍ୱାରା ଦେଶର ସ୍ପଷ୍ଟ ଭାବରେ ନିଜର ସାମୂହିକ ଇଚ୍ଛା ପ୍ରକାଶ କରିପାରିବ ଏବଂ ଦେଶକୁ ଏକ କଠିନ ରୋଡମ୍ୟାପ୍ ଉପସ୍ଥାପନ କରିପାରିବ। ଦଶନ୍ଧି ଧରି ଚାଲିଥିବା କୂଟନୈତିକ ପ୍ରଗତିକୁ ଏତେ ସହଜରେ ଦୁର୍ବଳ ହେବାକୁ ଦିଆଯିବ ନାହିଁ। ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ଆମେରିକା ଗସ୍ତ କରିବେ। ସେ ଜୁନ୍ 14 ତାରିଖରେ ୱାଶିଂଟନ ଡିସିରେ ଆମେରିକୀୟ ସେନାର 250ତମ ବାର୍ଷିକୀ ଅବସରରେ ଆୟୋଜିତ ଉତ୍ସବରେ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ 79ତମ ଜନ୍ମଦିନ ଅବସରରେ ଆୟୋଜିତ ହେବ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସାମ୍ପ୍ରତିକ ଉତ୍ତେଜନା ପରେ ଏହା ଅସୀମ ମୁନୀରଙ୍କ ପ୍ରଥମ ବିଦେଶ ଯାତ୍ରା ହେବ। ଏହା ପୂର୍ବରୁ ମୁନୀର ଶେଷ ଥର ପାଇଁ 2023 ମସିହାରେ ଆମେରିକା ଗସ୍ତ କରିଥିଲେ। ଏହାପରେ ସେ ଏବେ ଏକ ଗସ୍ତରେ ଯିବାକୁ ଯାଉଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।